ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦେଖିବା ମୁଖ୍ୟ ଖବର। ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭ ବେଳା। ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ଚାଷୀଙ୍କ ପାଇଁ ବଡ଼ ଖବର, ପାଣି ପମ୍ପ ପାଇଁ ସବସିଡି ଟଙ୍କା ଦେବେ ସରକାର। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଜୁଲାଇ 20 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆତଙ୍କବାଦୀ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଜଣକ ପରେ ଜଣେ ଯବାନ ଶହୀଦ। ଡୋଡାରେ ଚାରି ଯବାନ ଶହୀଦ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। 10ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପ୍ରାଥମିକ ବିଦ୍ୟାଳୟରେ 6 ଘଣ୍ଟା ପରିଶ୍ରମ ପରେ ଧରାପଡ଼ିଲା ଭାଲୁ, ସୁରକ୍ଷିତ ସ୍ଥାନକୁ ନେଲା ବନ ବିଭାଗ। ଏବଂ ଶେଷରେ ଦେଖିବା ଦର୍ଶକ ବନ୍ଧୁ, ପ୍ୟାରିସ୍ ଅଲିମ୍ପିକ୍ସକୁ ଆଉ 9 ଦିନ। ଭାରତୀୟ ଦଳରେ ଦିନତି ସର୍ବକନିଷ୍ଠ, ବୋପାନ୍ନା ବୟୋଜ୍ୟେଷ୍ଠ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ତେବେ ନଜର ପକାଇବା ପ୍ରଥମ ଖବର। ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭବେଳା। ଆସନ୍ତା ଗୁରୁବାର ଅର୍ଥାତ୍ ଜୁଲାଇ 18 ତାରିଖ, ଅର୍ଥାତ୍ ଆଜି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଶୁଭବେଳା ରହିଛି। ଏହି ସମୟ ମଧ୍ୟରେ ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସଂପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ପକାଇବା ପରବର୍ତ୍ତୀ ଖବର। ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, PMMVY। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ପାଣି ପମ୍ପ ପାଇଁ ସବସିଡି ଟଙ୍କା ଦେବେ ସରକାର। ଚାଷୀଟିଏ ଚାଷ କରିବାକୁ କମ୍ କଷ୍ଟ କରିନଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର। ଜୁଲାଇ 20 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଜୁଲାଇ 20 ପର୍ଯ୍ୟନ୍ତ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ IMD ସୂଚନା ଅନୁଯାୟୀ, 19 ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି। ଫଳରେ ଜୁଲାଇ 19ରୁ 20 ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡି ରହିଥିବା ବେଳେ ଜୁଲାଇ 18ରେ କନ୍ଧମାଳ, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଏବଂ ନବରଙ୍ଗପୁର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର ହେଲା, 21ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ଆଡମିଟ୍ କାର୍ଡ। ଜୁଲାଇ 21ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ ww.bseodisha.ac.inକୁ ଯାଇ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା SOSC ଦେବାକୁ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଡୋଡାରେ ଚାରି ଯବାନ ଶହୀଦ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଜାମ୍ମୁ କାଶ୍ମୀର ବାରମ୍ବାର ଆତଙ୍କୀ ହମଲାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉପତ୍ୟକାରେ ଗତ କିଛି ଦିନ ଧରି ଚାଲିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତିରେ ତ୍ରୁଟି ଥିବା କହିଛନ୍ତି ସେ। ଆତଙ୍କବାଦୀ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଜଣକ ପରେ ଜଣେ ଯବାନ ଶହୀଦ ହେଉଛନ୍ତି। କେନ୍ଦ୍ର ସରକାର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦେଖିବା ପରବର୍ତ୍ତୀ ଖବର। 6 ଘଣ୍ଟା ପରିଶ୍ରମ ପରେ ଧରାପଡ଼ିଲା ଭାଲୁ, ସୁରକ୍ଷିତ ସ୍ଥାନକୁ ନେଲା ବନ ବିଭାଗ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଘର ପଠାଇ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ନବରଙ୍ଗପୁର ବିଧାୟକ ପହଞ୍ଚି ଭାଲୁକୁ କାବୁ କରିବାକୁ ବନ ବିଭାଗ ସହ ଆଲୋଚନା କରିଥିଲେ। 6 ଘଣ୍ଟା ପରିଶ୍ରମ ପରେ ଦୁଷ୍ଟ ଭାଲୁକୁ କାବୁ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପ୍ରାଥମିକ ବିଦ୍ୟାଳୟରେ ଥିବା ଭାଲୁକୁ ଟ୍ରାଙ୍କୁଲାଇଜ କରି ରହିଛି ବନ ବିଭାଗ। କାଲି ସକାଳୁ ସ୍କୁଲ ଖୋଲିବା ସମୟରେ ସ୍କୁଲର ନିର୍ମାଣାଧୀନ ଘର ସାମ୍ନାରେ ଭାଲୁ ଶୋଇଥିବାର ଦେଖିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟମାନେ। ପରବର୍ତ୍ତୀ ଖବର, 10ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସଭା ଭବନରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଆଦିବାସୀ ଅଞ୍ଚଳଗୁଡ଼ିକରେ ଥିବା ହଷ୍ଟେଲଗୁଡ଼ିକର ଉନ୍ନତିକରଣ ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଆବଶ୍ୟକତା ଅନୁଯାୟୀ କେତେକ ହଷ୍ଟେଲକୁ 100 ଆସନ ବିଶିଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜାତିସଂଘ ମହାସଭା ଅଧିବେଶନକୁ ସମ୍ବୋଧିତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ମହାସଭା ଅଧିବେଶନକୁ କରିବେ ସମ୍ବୋଧିତ। ତେବେ ଚଳିତ ସେପ୍ଟେମ୍ବର 24ରୁ 30 ତାରିଖ ପର୍ଯ୍ୟନ୍ତ ଜାତିସଂଘର 79ତମ ଅଧିବେଶନ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରି 26 ତାରିଖରେ ସମ୍ମିଳନୀକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ଗସ୍ତ ସମ୍ପର୍କରେ ସରକାରୀ ଭାବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କିଛି କୁହାଯାଉନଥିବା ବେଳେ ସୂତ୍ରରୁ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ଯାତ୍ରା ଆନୁଷ୍ଠାନିକ ରୂପେ ସମ୍ପନ୍ନ। ନିଜସ୍ୱ ମନ୍ଦିରକୁ ଫେରିଲେ ସାକ୍ଷୀ ଗୋପୀନାଥ। ସମ୍ବଲପୁରର ସର୍ବପୁରାତନ ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିର ବରାଡ଼ ବାଲୁଙ୍କେଶ୍ୱର ଓ ଜଗତଜନନୀ ମାତା ପାର୍ବତୀଙ୍କର ଲୌକିକ ବିବାହ ପାଇଁ ସାକ୍ଷୀପଡ଼ା ସ୍ଥିତ ଭଗବାନ ବିଷ୍ଣୁଙ୍କ ଅନ୍ୟତମ ଅବତାର ସାକ୍ଷୀ ଗୋପୀନାଥଙ୍କ ସାକ୍ଷୀ ରୂପେ ରହିବାର ପରମ୍ପରା ଆରମ୍ଭରୁ ହିଁ ରହି ଆସିଛି। ଏଣୁ ବିବାହ ପୂର୍ବରୁ ସାକ୍ଷୀ ଗୋପୀନାଥ ନନ୍ଦପଡ଼ାର ବାଲୁଙ୍କେଶ୍ୱର ମନ୍ଦିରରେ ଅବସ୍ଥାନ କରୁଥିବା ବେଳେ ରବିବାର ପବିତ୍ର ବାହୁଡ଼ା ରଥ ଯାତ୍ରାର ପୂର୍ବ ସନ୍ଧ୍ୟାରେ ସତ୍ୟନାରାୟଣ ପୂଜାର ସମାପନ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ଦିନରେ ବିଜେଡିର ନବକଳେବର। ଛୋଟ ଟିମ୍, ବଡ଼ ନେତାଙ୍କୁ ମିଳିବ ସ୍ଥାନ। ନୂଆ ଢାଞ୍ଚା, ନୂଆ ମନ୍ତ୍ର। ପରାଜୟ ଗ୍ଲାନି ଭିତରୁ ବାହାରି ପୁଣି ମଇଦାନରେ ଅଣ୍ଟା ସଳଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜୁ ଜନତା ଦଳ। ଖୁବ୍ ଶୀଘ୍ର ଦଳର ହେବାକୁ ଯାଉଛି ନବକଳେବର। ଆସନ୍ତା 10-12 ଦିନ ମଧ୍ୟରେ ନୂଆ ଟିମ୍ ଘୋଷଣା କରିପାରେ ଦଳ। ଏହି ଟିମ୍ ଛୋଟ ହେବ। ଅଭିଜ୍ଞ ଓ ଓଜନିଆ ନେତାଙ୍କୁ ଏଥିରେ ସ୍ଥାନ ଦେବାକୁ ବିଚାର ବିମର୍ଶ ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ସବୁ ଗେଲ୍ଲାଙ୍କୁ ମୋହନ କରିଦେଲେ ଓଏସଡି। 24 ବର୍ଷ ନିର୍ବାଚନରେ ବିଜେଡିକୁ ସହାୟତା କରୁଥିବା ଅଭିଯୋଗର ନିଲମ୍ବନ ହୋଇଥିଲେ ଡିଏସ୍ କୁଟେ। ପ୍ରଥମ ତାଙ୍କୁ ତାଙ୍କ ପଦରୁ ହଟାଯାଇଥିଲା ଏବଂ ପରେ ନିଲମ୍ବନ କରାଯାଇଥିଲା। ନିର୍ବାଚନ ପରେ ଜୁନ୍ 6 ତାରିଖ ଦିନ କୁଟେଙ୍କ ଉପରୁ ନିଲମ୍ବନ ଆଦେଶକୁ ସର୍ତ୍ତମୂଳକ ଭାବେ ତତ୍କାଳ ପ୍ରଭାବରୁ ହଟାଇ ଦେବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ବିଜେଡି ସରକାରରେ ମୋଷ୍ଟ ପାୱାରଫୁଲ ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ମୋହନ ମାଝୀଙ୍କ ସରକାର ଏବେ ଗୃହ ବିଭାଗର ଓଏସଡି କରିଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ, ଷ୍ଟାଡିୟମରେ ତମାଖୁ ବିଜ୍ଞାପନକୁ ମନା। କ୍ରିକେଟ ଷ୍ଟାଡିୟମରେ ଆଉ ତମାଖୁ ବିଜ୍ଞାପନ ଦେଖିବାକୁ ମିଳିବ ନାହିଁ। ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛି। କେତେଜଣ ପୂର୍ବତନ କ୍ରିକେଟର ଓ ବଲିଉଡ ଅଭିନେତା ତମାଖୁର ବିଭିନ୍ନ କମ୍ପାନୀ ପାଇଁ ବିଜ୍ଞାପନ କରୁଛନ୍ତି ଓ ଷ୍ଟାଡିୟମରେ ଏମାନଙ୍କର ହୋର୍ଡିଂ ବହୁଳ ଭାବେ ଦେଖାଯାଉଛି। ଭାରତର ବିଭିନ୍ନ ଅନ୍ତର୍ଜାତୀୟ ମ୍ୟାଚ୍ ଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଅବସରରେ ଏହି ହୋର୍ଡିଂ ଗୁଡ଼ିକ ବହୁତ ଦେଖିବାକୁ ମିଳିଥାଏ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏବେ ବିସିସିଆଇକୁ ବହୁଳ ଭାବେ କ୍ଷତି ସହିବ ବୋଲି ଚର୍ଚ୍ଚା ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ସବୁଠୁ ବଡ଼ ଗିରଫଦାରୀ। ଟ୍ରଙ୍କରୁ ପେପର ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ପରିଚୟ ପଙ୍କଜ ସିଂ ଏବଂ ରାଜୁ। ପଙ୍କଜ ସିଂଙ୍କ ଉପରେ ଅଭିଯୋଗ ରହିଛି ଯେ ସେ ହଜାରିବାଗ ପରୀକ୍ଷା କେନ୍ଦ୍ରରୁ ଟ୍ରଙ୍କରୁ ନିଟ୍ ପେପର ଚୋରି କରିଥିଲେ, ଯାହାକୁ ପରେ ଲିକ୍ କରାଯାଇଥିଲା। ସେହିଭଳି ରାଜୁ ଉପରେ ଅଭିଯୋଗ ରହିଛି ଯେ ସେ ଲିକ୍ ପେପରକୁ ବାଣ୍ଟିଥିଲେ। ଏହି ହଜାରିବାଗରୁ ହିଁ ଥିଲା ପେପର ଲିକ୍ର କେନ୍ଦ୍ରସ୍ଥଳ। ନିଟ୍ ପେପର ଏଠାରେ ହିଁ ଟ୍ରଙ୍କରେ ରଖାଯାଇଥିଲା। ସିବିଆଇ ଏହା ପୂର୍ବରୁ ହଜାରିବାଗର ଓଏସସି ସ୍କୁଲ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରିଥିଲେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ପରବର୍ତ୍ତୀ ଖବର। ମାତ୍ର 48 ଘଣ୍ଟା ଭିତରେ ଘରକୁ ଆସିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ବିଳମ୍ବ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ଅର୍ଡର କରିବାର ମାତ୍ର 48 ଘଣ୍ଟା ବା 2 ଦିନ ମଧ୍ୟରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବ। ଏଥିରେ ଖିଲାପ ହେଲେ କିମ୍ବା 2 ଦିନକୁ ଅଧିକ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗ୍ରାହକ ଗ୍ୟାସ୍ ପାଇଁ ଅର୍ଡର କରିଥିବା ମାତ୍ର 2 ଦିନ ଭିତରେ ଏହାକୁ ଡେଲିଭରି ହୋଇପାରିବ। ପେଟ୍ରୋଲ ଡିଜେଲ ମାନରେ କୌଣସି ସଲିସ କରାଯିବ ନାହିଁ। ଏନେଇ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, 2 ଦିନ ପରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ପୁରୀରେ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବେ। ଆଉ 2 ଦିନ ପରେ ଅର୍ଥାତ୍ 19ରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀରେ ହେବାକୁ ଥିବା 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବେ।
19 ଓ 20 ତାରିଖ ଏହି 2 ଦିନ ବସିବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ମୁଁ 16 ମାସ ହେବ ଜେଲରେ ବନ୍ଦ ଅଛି, ସୁପ୍ରିମକୋର୍ଟ ଶୁଣିଲେ ସିସୋଦିଆଙ୍କ କଥା, ଇଡି ସିବିଆଇକୁ ମାଗିଲେ ଜବାବ। ପ୍ରାୟ 16 ମାସ ହେବ ଜେଲରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆ। ଏବେ ତାଙ୍କ ଜାମିନ ଆବେଦନ ପରେ ଶୁଣାଣି କରିବାକୁ କୋର୍ଟ ମଧ୍ୟ ରାଜି ସମ୍ମତି ପ୍ରକାଶ କରିଛନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟ ସଂକ୍ଷିପ୍ତ ଶୁଣାଣି ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଓ ସିବିଆଇକୁ ନୋଟିସ୍ ଜାରି କରିବା ସହ ଜବାବ ଦାଖଲ କରିବାକୁ କହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପ୍ୟାରିସ୍ ଅଲିମ୍ପିକ୍ସକୁ ଆଉ 9 ଦିନ। ଭାରତୀୟ ଦଳରେ ଦିନତି ସର୍ବକନିଷ୍ଠ ବୋପାନ୍ନା ବୟୋଜ୍ୟେଷ୍ଠ। ଟୋକିଓ ଅଲିମ୍ପିକ୍ସରେ 122 ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିଥିଲେ। ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କ ଐତିହାସିକ ସ୍ୱର୍ଣ୍ଣ ସହ ଦେଶକୁ ମିଳିଥିଲା ମୋଟ ସାତୋଟି ପଦକ, ଏକ ସ୍ୱର୍ଣ୍ଣ ଓ ରୌପ୍ୟ, ଚାରି ବ୍ରୋଞ୍ଜ। ପ୍ୟାରିସରେ ଏଥର 113 ଜଣ ଭାରତୀୟ 16ଟି କ୍ରୀଡ଼ାରେ ପ୍ରତିନିଧିତ୍ୱ କରିବେ। କିନ୍ତୁ ଆମ କ୍ରୀଡ଼ାବିତଙ୍କ ପ୍ରଦର୍ଶନ ଆଧାରରେ ପୂର୍ବାପେକ୍ଷା ଏଥର ଅଧିକ ପଦକ ଆଶା ରହିଛି। ମିଶାଇ ମୋଟ ତିନି ଜଣ 40 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ଖେଳାଳି ଭାରତୀୟ ଦଳରେ ରହିଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।